ଦଶାନନ ପଚାରେ ଉତ୍ତର, କହ ଦୂତ ସବୁ ଏବେ କୁଶଳ କି ତୋର? କୁଶଳେ ଅଛି କି ନାହିଁ ମୂର୍ଖ ବିଭୀଷଣ, ମୃତ୍ୟୁ ତାର ଆସି ଏବେ ହେଲାଣି ଆସନ। ରାଜୁତି ସେ କରୁଥିଲା ଲଙ୍କାପୁରେ ବସି, ଏବେ କୀଟ ପରି ପାଦେ ଦଳା ହେବ ଆସି। ଚାଉଳ କୀଟ ଯେମନ୍ତେ ଚାଉଳ ସଙ୍ଗତେ ପେଶା ହୁଏ, ତୁମ୍ଭେ ନାଶ ଯିବ ସେ ଜଗତେ। ଭାଲୁ ବାନର ସହିତେ ଦେଖିଲୁ କେମନ୍ତେ, ଆସନ୍ତି ସେ କାଳ ମୁଖେ ମରିବା ନିମନ୍ତେ। ହରେ ସାଗର ହରେ ସାପର କମଳ ଚିତ୍ତ ଦୟା ବହି, ସାଗର କମଳ ଚିତ୍ତ ଦୟା ବହି ପରା। ସାଗର କମଳ ଚିତ୍ତ ଦୟା ବହି ପରା, ସେ ପାରିରେ ତାଙ୍କୁ ପ୍ରାଣେ ରଖିବ ବିଚରା। ତପସ୍ୱୀ ମୁନିଙ୍କ କଥା କହିବୁ ବିଚାରେ, ମୋର ଭୟ ହୃଦେ ତାଙ୍କ ଯାଉଥିବ ଥରି। ଭେଟିଲୁ କି ନାହିଁ କିବା ଗଲେ ଫେରି, ଶୁଣିବ ଯଶ କିରତେ। ରିପୁ ତେଜ ବଳ ଫଳିତ ନ କହୁ, ପାଗଳ କି ତୋର ମତେ। କହେ ଶୁକ ବଡ଼ ସ୍ନେହେ ପଚାରୁଛ ନାଥ, ଶୁଣ ଯା କହୁଛି କ୍ରୋଧ ନ କରି ଯଥାର୍ଥ। ତୁମ୍ଭ ଭାଇ ଯାଇ ତାଙ୍କ କୁଲେ ହୁଏ ଭେଟ, ସଙ୍ଗେ ସଙ୍ଗେ କଲେ ତାଙ୍କୁ ଲଙ୍କାର ସମ୍ରାଟ। ହରି ରାବଣର ଦୂତ ବନେ ଚିହ୍ନି ମତେ କରି କପି, ବାନ୍ଧି ବହୁ ଦୁଃଖ ଦଣ୍ଡ ବିହିରେ ପ୍ରତାପ। ନାକ କାନ କାଟିବାର ବିଚାରନ୍ତେ ମୋର ଶ୍ରୀରାମ ସହ ପଥ ଦେଇ ଲଭିଲି ବିସ୍ତାର। ହରେ ହେ ରାମଙ୍କ ସୈନ୍ୟ ବଳ ପଚାରୁଛ ଯାହା, ଗୋଟିଏ ମୁଖେ ମୁଁ ବର୍ଣ୍ଣି ନ ପାରିବି ତାହା। ହରି ନାନା ବରଣର ଭାଲୁ କପି ଭୟଙ୍କର, ବିକଟ ବଦନ ସର୍ବେ ବିଶାଳ ଶରୀର। ଲଙ୍କା ବଳିଲା ମାରି ଅକ୍ଷୟ କୁମାର, ତାର ପରି ବହୁ କପିଛନ୍ତି ବଳିଆର। ବହୁ ନାମ ଧାରୀ ବୀର କଠିନ କରାଳ, ବିପୁଳ ହସ୍ତୀର ବଳ ପ୍ରତାପ ବିଶାଳ। ଦ୍ୱିବିନ୍ଦମୟ ନଳ ହରି, ଦ୍ୱିବିନ୍ଦମୟ ନଳ ଅଙ୍ଗଦ ବିକଟାନନ। ଦଧିମୁଖ ପୁଣି କେଶରୀ କୁମୁଦ ଜାମ୍ବବନ୍ତ ମଳ। ସକଳ କପି ସୁଗ୍ରୀ ଗଡ଼ ତୁଲେ ସରି, କୋଟି କୋଟି କପି ଛନ୍ତି ଆଉ ତାଙ୍କ ପରେ। ଶ୍ରୀରାମ ଦୟାରୁ ତାଙ୍କ ବଳ ତୋଳିତ ତୃଣ ସମ, ତିନି ଲୋକେ ମଣନ୍ତି କିଞ୍ଚିତ। କାନେ ଯା ଶୁଣିଛି ଶୁଣ ରାଜା ଦଶ ଶିର, ଅର୍କର ପଦ୍ମତା ମଧ୍ୟେ ଅଛନ୍ତି ବାନର। ବାନର ପ୍ରଭୁ ନାହିଁ ସେ ପ୍ରାଙ୍ଗଣେ, ତୁମ୍ଭକୁ ଯେ ନ ଜିଣିବ ଭୟଙ୍କର ରଣେ। ପରମ କ୍ରୋଧେ ସକଳେ ଭିଡୁଛନ୍ତି ହାତ, ମାତ୍ର ଆଜ୍ଞା ନ ଦିଅନ୍ତି ଦଶରଥ ସୁତ। ସର୍ବେ କହୁଛନ୍ତି ଲଙ୍କା ଆସିବାକୁ ହେଲେ ଶଶୀ ସିନ୍ଧୁ ଜଳ ମତ୍ସ୍ୟ ସର୍ପ ତୁଲେ। କିବା କହେ ବଡ଼ ବଡ଼ ପର୍ବତ ଉପାଡ଼ି, ବାଟ ତିଆରି ବା ସିନ୍ଧୁ ଗର୍ଭେ ତାହା ମାଡ଼ି। ପ୍ରତ୍ୟେକ ବାନର କହେ କ୍ରୋଧ କ୍ରୋଧେ ଜଳେ ଜଳେ, ରାବଣ ମାରି ଭାଇ କହିଦେବା। ଗର୍ଜନ୍ତି ତର୍ଜନ୍ତି ସର୍ବେ ସହଜେ ଶଙ୍କା, ଗର୍ଜନ୍ତି ତର୍ଜନ୍ତି ସର୍ବେ ସହଜେ ଅଶଙ୍କା, ଗ୍ରାସ କରି ଦେବେ ପରାଏ ନଗରୀ ଲଙ୍କା। ସହରେ ସହଜେ ବଳିଷ୍ଠ କପି ଭାଲୁ ବୀରେ, ପୁଣି ନେତା ତାଙ୍କ ରାମ। ଗୋଟିଏ କାଳକୁ ଜିଣିବେ ସେ ପ୍ରଭୁ ଏକାକୀ କରି ସଂଗ୍ରାମ। ହରି ରାମଙ୍କର ତେଜ ବଳ ବୁଦ୍ଧିର କଳନା, ଲକ୍ଷେ ଶେଷ ଦେବ ବର୍ଣ୍ଣି ନ ପାରିବେ କିନା। ଏକାଶରେ ଶଶୀ ପ୍ରଭୁ ପାରନ୍ତେ ସାଗର, ତବ ଭାଇ କହୁଛନ୍ତି ବୁଦ୍ଧି ନୀତି ଧର। ତାଙ୍କ ବୁଦ୍ଧିରେ ସାଗର ତୀରେ ଯାଉ ଯାଇ ରାମ ପଥ ମାଗୁଛନ୍ତି ସିନ୍ଧୁ ଠାରୁ ଦୟା ଧାମ। ହରି ହେ ଶୁଣି ହସି ହସି କହେ ଶଠ ଦଶ ଶିର, ଏତେ ବୁଦ୍ଧି ଯେବେ ଯାହା କିମ୍ପା ବାନର। ସହଜ ଭୀରୁ ସେ ବିଭୀଷଣ କଥା ଶୁଣି ସାଗର ସନ୍ନିଧି ଆସି ଦେଖାଉଛି ଠାଣି। ମୂଢ଼ ମୂଢ଼ ସେ ମିଛେ କାହିଁକି କରେ ବଡ଼ ପଣ, ଜାଣିଲିଣି ତାର ବୁଦ୍ଧି ବଳର ପ୍ରମାଣ। ଭୀରୁ ବିଭୀଷଣ ଯାର ମନ୍ତ୍ରୀ ପଡ଼େ ଗଣା, ବିଜୟ ବିଭୂତି ତାର କାଳେ କାଳେ ଅଣା। ରାବଣର ବାଣୀ ଶୁଣି ଦୂତ ରୋଷେ ହରି ପତ୍ରିକା କାଢ଼ି ବାହାର କଲା ଅବଶେଷେ। ରାମଙ୍କ ଅନୁଜ ମତେ ଦେଲେ ପତ୍ରିକା, ପଢ଼ି ହୃଦୟ ସ୍ଥିର କର ରକ୍ଷା ହେଉ ଲଙ୍କା। ହସି ବାମ କର ପତ୍ର ପରେ ପତ୍ର ଧଇଲା ରାବଣ, ମନ୍ତ୍ରୀକୁ ଡକାଇ ପଢ଼ାଇଲା ତତକ୍ଷଣ। ପତ୍ରେ ଅଛି ଲେଖାରେ ଶଠ ରାବଣ, କଥାରେ କଥାରେ ମାତେ ତୋର ବଂଶ ନାଶ ନ କରରେ ମୂଢ଼, ବେଳ ଥାଉଁ ରହ ଚେତି। ବ୍ରହ୍ମା ବିଷ୍ଣୁ ଶିବ ଶରଣ ନେଲେ ହେ, ଶ୍ରୀରାମ ବିରୋଧା ଦହିବ ତ ପ୍ରାଣ ରଖି ନ ପାରିବେ କେହି ତତେ ଭବେ ଖଳ। ହରି ଗର୍ବ ମାନ ତେଜେ ତ ଭାଇ ସମାନେ, ଗର୍ବ ମାନ ତେଜେ ତ ଭାଇ ସମାନେ, ହୁଅରେ ରାକ୍ଷସ। ଶ୍ରୀରାମ ଶ୍ରୀପଦ ସଜ ଶତ ଦଳେ ପ୍ରମତ ଭ୍ରମର ନଟବାରେ ମୂଢ଼ ରାମ ବାଣ ବନ୍ଧି, କୁଣ୍ଡରେ ସଲଭ ପରି ଆପେ ଯେ ନାଶ ଘେରି ନିଜ ବଂଶ, ଲଙ୍କା ହେବ ହତ, ଲଙ୍କା ହେବ ହତ।
ଆଜି ଶୋଇ ପଡ଼ବାର ଲେଖାନ୍ ବି ମୁଇଁ ବି କରୁଛେ, ଯେମିତି ଶୋଇ ପଡ଼ବେ ସେମିତି ମୁଇଁ ବି କରୁଛେ କି କାଣା କାକା?
ଶୁଣି ଭୟ ପୂଜିଲା ରାବଣ ଅନ୍ତରେ, ମାତ୍ର ହସି କହେ ଦୁଷ୍ଟ ପର ମନରେ। ସମସ୍ତଙ୍କୁ ଶୁଣାଇ ସେ କହଇ ଗରବେ, କଥା ରଙ୍ଗ ଦେଖ ତପସ୍ୱୀର ଏବେ। ଭୂମିରେ ପଡ଼ିଣ ନର ଯେସନେ ଭାବଇ, ଏହି ହାତେ ଆକାଶକୁ ଛୁଇଁ ଦେବେ ଭାଇ। କହେ ଦୂତ ଶୁଣ ନାଥ ସତ୍ୟ ସବୁ କଥା, ଗର୍ବ ତେଜି କଥା ବୁଝେ ହେଜ ଦଶ ମୁଖା। ମୋର ବାଣୀ ଶୁଣି ନାଥ ପରିହର କ୍ରୋଧ, କଦାପି ନ କର ନାଥ ଶ୍ରୀରାମେ ବିରୋଧ। ହରେ ଅଖିଳ ଲୋକ ସମ୍ରାଟ ଅଟନ୍ତେ ଶ୍ରୀରାମ, ମାତ୍ର ତେ ମୃଦୁ ତାଙ୍କ ଚରିତ୍ର ଉତ୍ତମ। ଶରଣ ଗଲେ ସୁଦୟା କରିବେ ତତେ, ଓରେ ଅପରାଧ ତୋର ନ ଧରି କିଞ୍ଚିତେ। ଜନକ ସୁତାଙ୍କୁ କରେ ସମର୍ପଣେ, ଏତେ ମାତ୍ର କଥା ମୋର ଘେନ ଦତ୍ୟ ସାଇ। ଯହୁ ସେ କହିଲା ଦୂତ ଫେରାଅ ଜାନକୀ, ଚରଣ ପ୍ରହାର କରା ଦତ୍ୟ ଏବେ ବେକେ। ତହୁ ଦୂତ ପାଦେ ତାର କରି ନମସ୍କାର, ଗଲା ଚଳି ଥିଲେ ଯହି ରାମ ଦୟା। ପ୍ରଣମି ବୃତ୍ତାନ୍ତ ସବୁ ଶୁଣାଇଲା ଯାଇ, ରାମ କୃପା ବଳୁ ଗତ୍ୟ ଗତି ଗଲା ପାଇ। ପୂର୍ବ ଜନ୍ମେ ଥିଲା ଗତ୍ୟ ତପି ଜ୍ଞାନୀ ମୁନି, ଅଗସ୍ତ୍ୟଙ୍କ ଶାପେ ଲଭି ଥିଲା ଦତ୍ୟ ଯୋନି। ଶ୍ରୀରାମ ଚରଣେ ବନ୍ଦୀ ବାରମ୍ବାର କରି ନିଜ ଆଶ୍ରମେ ଚଳିଲା ଶ୍ରୀପଦ ସୁମରି। ତିନି ଦିନ କାଳ ବିତିଲା ସାଗର, ଦିନ ନାହିଁ। କାଳ।
ସାଗର ପୁରାଣ ଜୟ ଜୟ। ଜନ ତୁଲେ ବିନୟ ବ୍ୟବହାର ତିଳ ମାନବେ ପରିବାର ଜନମ ତାରେ ରତ ଦେହ ତାରେ ଜ୍ଞାନ ବୃଥା ଜୟ ଜୟ। ଲୋଭି ତୁଲେ ବୈରାଗ୍ୟ କଥନ, ଅତି ଲୋଭି ତୁଲେ ବୈରାଗ୍ୟ କଥନ, ଲୋଭି ତୁଲେ ବୃଥା ଭାବ ଉପଖ୍ୟାନ, କାମୀ ଜନ ପାଶେ ହରି କଥାମୃତ।
ଏ ତାଳେ ନା ଗୋଟା ବଡ଼ ତାଳେ।
କାମୀ ଜନ ପାଶେ ହରି କଥାମୃତ, ସାଙ୍ଗରା ଭୂଇରେ ଯମୁନା ଅନୁଚିତ। ଏତେ କହି ଚାପ ମିଲି ରଘୁବୀର, ଲକ୍ଷ୍ମଣଙ୍କ ମନ ମତ ହେଲା ଏବେ ଧାର। ଜୟ ଜୟ ରାମ। ସନ୍ଧାନିଲେ ଚାପେ ପ୍ରଭୁ ବିଶିଖ କରାଳ, ଉଦଧି ଅନ୍ତରେ ଉଠେ ଯାତନା ପ୍ରବଳ। ମକର ଉଦମ ମୀନ ହୋଇଲେ ଆକୁଳ, ଜାଣିଲା ସାଗର ଜଳେ ଗଲେ ଜନ୍ତୁ। କନକ ଥାଳିରେ ଧରି ରତ୍ନ ଆଭରଣ, ବିପ୍ର ରୂପେ ପ୍ରବେଶିଲେ ତେଜି ନିଜ। ଯେତେ ଯତ୍ନ କର କଦଳୀ ବୃକ୍ଷକୁ ନ କାଟିଲେ ନୋହେ ଫଳ। ଯେତେ ଯତ୍ନ କର କଦଳୀ ବୃକ୍ଷରେ ନ କାଟିଲେ ନୋହେ ଫଳ। ନୀଚ ଜନ ତେମ୍ଭେ ବିନତି ନ ବୁଝେ ତାଡ଼ନା ବଶ କେବଳ।
କଦଳୀ ଗଛ ଆଗେ ସୁନ୍ଦରାକାଣ୍ଡ ସରସି ବର୍ଷା।
ଆରେ ଯେତେ ଯତ୍ନ କର କଦଳୀ ବୃକ୍ଷରେ ନ କାଟିଲେ ନୋହେ ଫଳ। ନୀଚ ଜନ ତେମ୍ଭେ ବିନତି ନ ବୁଝେ ତାଡ଼ନା ବଶ କେବଳ।
ଆହୁରି ଆକୁ ଭଲ ଜିନିଷ ଅଛି, ଶୁଣ।
ଆରେ ସଭୟେ ଶ୍ରୀପଦ ଧରି କହଇ ସାଗର, କ୍ଷମା କର ନାଥ ଏବେ ସବୁ ଦୋଷ ମୋର। ହରେ କ୍ଷିତି ଜଳ ବହ୍ନି ବାୟୁ ଧରଣୀ ପଞ୍ଚ, ତାହାରେ ଜଳ ପଦାର୍ଥ ସହଜେ ଅତି ପରପଞ୍ଚ। ହରେ ତୁମ୍ଭରି ପ୍ରେରଣା ଘେନେ ସୃଷ୍ଟି ପ୍ରକ୍ରିୟାରେ ମାୟା ପଞ୍ଚ ବସ୍ତୁ ଜଣାଏ ସଂସାରେ। ଯେମନ୍ତେ ଆଜ୍ଞା ତୁମ୍ଭର ତେମନ୍ତେ ରହନ୍ତି, ନିଜ ନିଜ ଅବସ୍ଥାରେ ଥାଇ ସୁଖ ପାନ୍ତି। ହରେ ମତେ ଶିକ୍ଷା ଦେଇ ପ୍ରଭୁ କଲ ସିନା ଭଲ, ତୁମ୍ଭରି ମର୍ଯ୍ୟାଦା ପ୍ରଭୁ ତୁମ୍ଭେ ତ ରଖିଲ। ବିନତି ହସି ସୀତାପତି କହିଲେ କୋମଳ ବାଣୀ। ହରି ଶୁଣିଏ ବିନତି ହସି ସୀତାପତି କହିଲେ କୋମଳ ବାଣୀ। ଯେମନ୍ତେ।
କପିଏ ପାରି ହେବେ ଏବେ, ଯେମନ୍ତେ କପିଏ ପାରି ହେବେ ସେହି ଉପାୟ କର। କହେ ସିନ୍ଧୁ ଶୁଣ ପ୍ରଭୁ, ନଳ ଆଉ ନୀଳ ଭାଇ ଦୁଇ ଋଷି ବରେ ବଡ଼ ଭାଗ୍ୟଶୀଳ। ହରି ତାଙ୍କ ସ୍ପର୍ଶେ ପ୍ରଭୁ ତୁମ୍ଭେ ତୁମ୍ଭ ପ୍ରତାପର ଫଳେ ବିଶାଳ ଶୈଳେ ଭାସିବେ ସାଗର ସଲିଳେ। ତୁମ୍ଭ ପ୍ରତାପ ଧରି ହୃଦୟରେ ସହାୟ ହୋଇବେ ପ୍ରଭୁ ବଳ ଅନୁସାରେ। ଏମନ୍ତ ଧରି ଏମନ୍ତ ବନ୍ଧାଇ ପ୍ରଭୁ ସାଗର ସଲିଳ ତିନି ପୁରେ ଯଶ ରଖି, ତିନି ପୁରେ ଯଶ ରଖ ତିନି ଲୋକପାଳ। ଏ ବାଣ ସନ୍ଧାନ ପ୍ରଭୁ କରିଛ ମତରେ, ଏ ବାଣ ସନ୍ଧାନ ପ୍ରଭୁ କରିଛ ମତେ, ବୃଥା ନ ହେଉ ସେ ବାଣ ହେ ଅଯୋଧ୍ୟାପତି। ସେହି ବାଣେ ନାଶ ପ୍ରଭୁ ମଉତର, ସେହି ବାଣେ ନାଶ ପ୍ରଭୁ ମଉତର, ତୀରେ ବସନ୍ତି ଯେତେ ଖଳ ପାପୀ ଦୁଷ୍ଟ ନରେ। ସାଗର ବିନତି ପ୍ରଭୁ ଶୁଣି ଚାପୋଦର, ତା ହୃଦୟ ପୀଡ଼ା କ୍ଷଣେ କରିଦେଲେ। ଦେଖି ଶ୍ରୀରାମଙ୍କ ବଳ ତୀର ତୁଳିତ, ମନେ ମନେ ସିନ୍ଧୁ ହେଲା ପୁଲକେ ପୁଲକିତ। ସକଳ ବୃତ୍ତାନ୍ତ ଜଣାଇଲା ପ୍ରଭୁ ଠାରେ। ହରି ବିଦା ମାଗି ଗଲା ପୁଣି ବନ୍ଦୀ ଶ୍ରୀ ପୟରେ। ସିନ୍ଧୁ ଗଲା ପୁରେ ଶ୍ରୀରାମ।